ଏୟାର ଷ୍ଟ୍ରାଇକ୍ କରିବ ଭାରତ। ଭାରତୀୟ ସେନାରେ ସାମିଲ ହେଲା ସ୍ୱଦେଶୀ ନାଗାସ୍ତ୍ର, ଶତ୍ରୁକୁ ଦେବ କଡ଼ା ଜବାବ। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଭୟଙ୍କର ଅସ୍ତ୍ର ମଗେଇଛି ଭାରତ। କ'ଣ କରିବ କି ଏୟାର ଷ୍ଟ୍ରାଇକ୍? ଆସନ୍ତୁ ଏ ନେଇ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜାମ୍ମୁ କାଶ୍ମୀରରେ ବାରମ୍ବାର ଆକ୍ରମଣ ମାମଲା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। 3 ଦିନ ଭିତରେ ଚାରିଥର ଆକ୍ରମଣ ହୋଇସାରିଥିବା ବେଳେ ଭାରତ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଜବାବ ଦେଇନାହିଁ। ସୁରକ୍ଷାକର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଖୋଜିବାରେ ବ୍ୟସ୍ତ ଥିଲେ ମଧ୍ୟ ଭାରତ କିଛି ବଡ଼ ଆଟାକ୍ କରିପାରେ ବୋଲି ଆଲୋଚନା ହେବାରେ ଲାଗିଛି। ପୂର୍ବ ଭଳି ଭାରତ ପୁଣି ଥରେ କରିବ କି ଏୟାର ଷ୍ଟ୍ରାଇକ୍? ଭାରତୀୟ ସେନାରେ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1 ସାମିଲ ହେବା ପରେ ଏହି ଆଶଙ୍କା ଆହୁରି ବଢ଼ିଯାଇଛି। ସେପଟେ ଶତ୍ରୁ ରାଷ୍ଟ୍ରରେ ମଧ୍ୟ ଏକ ଭୟର ବାତାବରଣ ଖେଳିଯାଇଛି। ଭାରତୀୟ ସେନାର ବର୍ତ୍ତମାନ ଏକ ଘାତକ ହତିଆର ସାମିଲ ହେଉଛି। ପ୍ରଥମ ସ୍ୱଦେଶୀ ଲାଇଟନିଂ ମ୍ୟୁନିସନ୍ ନାଗାସ୍ତ୍ର 1 ଭାରତୀୟ ସେନାକୁ ହସ୍ତାନ୍ତର କରିଛି ନାଗପୁରର ସୋଲାର ଇଣ୍ଡଷ୍ଟ୍ରିଜ୍। ଏହା ଶତ୍ରୁ ରାଷ୍ଟ୍ର ଭିତରେ ପଶି ଆକ୍ରମଣ କରିବାରେ ନିପୁଣ। ଏହି ଆତ୍ମଘାତୀ ଡ୍ରୋନ୍ ଶତ୍ରୁମାନଙ୍କ ପାଇଁ ଖୁବ୍ ବିପଜ୍ଜନକ ପାଲଟିପାରେ। ଜରୁରୀକାଳୀନ କ୍ରୟ କ୍ଷମତା ଅନୁସାରେ ଭାରତ ଏହି 480 ଲାଇଟନିଂ ମ୍ୟୁନିସନର ଯୋଗାଣ ପାଇଁ ସୋଲାର ଇଣ୍ଡଷ୍ଟ୍ରି ଇକୋନୋମିକ୍ସ ଏକ୍ସପ୍ଲୋଜିଭ ଲିମିଟେଡକୁ ଦାୟିତ୍ୱ ଦେଇଛି। ନାଗପୁରର ଏହି ସ୍ୱଦେଶୀ କମ୍ପାନୀ ନାଗାସ୍ତ୍ର 1 ଭଳି ଘାତକ ଡ୍ରୋନ୍ ମଧ୍ୟ ବିକଶିତ କରିଛି। ତେବେ ପ୍ରି ଡେଲିଭରି ନିରୀକ୍ଷଣ ସଫଳ ପରେ ଏହା ଗୋଳା ବାରୁଦ ଡିପୋକୁ 120 ଲାଇଟନିଂ ମ୍ୟୁନିସନ୍ ହସ୍ତାନ୍ତର କରିଥିବା ନେଇ ଜଣେ ରକ୍ଷା ବିଶେଷଜ୍ଞ କହିଛନ୍ତି। ସହଜରେ ଏହା ଭୂପୃଷ୍ଠରୁ ଲଞ୍ଚ କରାଯାଇପାରିବ। 1.5 କେଜି ବିସ୍ଫୋରକ ୱାରହେଡ୍ ନେବାର ମଧ୍ୟ ସକ୍ଷମ। 15 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା ରଖିଛି। ଆତଙ୍କୀ ଲଞ୍ଚ ପ୍ୟାଡ୍, ଅନୁପ୍ରବେଶକାରୀ ଏବଂ ଶତ୍ରୁଙ୍କ ଟ୍ରେନିଂ କ୍ୟାମ୍ପ ଉପରେ ସଠିକ୍ ଭାବରେ ଆକ୍ରମଣ କରିପାରିବ। ରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ସେନା ତରଫରୁ 480 ନାଗାସ୍ତ୍ର 1 ଡ୍ରୋନ୍ର ଅର୍ଡର ଦିଆଯାଇଥିଲା। ଏହି ଆତ୍ମଘାତୀ ଡ୍ରୋନ୍ ସଠିକ୍ ଭାବରେ ଆକ୍ରମଣ କରିବାରେ ସକ୍ଷମ ହୋଇଥାଏ। ଏହି ଡିଲ୍ ପ୍ରାୟ 300 କୋଟି ଟଙ୍କାରେ ବିନିମୟ ହୋଇଥିବାର ଅନୁମାନ କରାଯାଉଛି ଏବଂ ଜରୁରୀକାଳୀନ କ୍ଷମତା ସେନା ଏହି ଡ୍ରୋନ୍ ପାଇଁ ଅର୍ଡର କରିଦେଇଥିଲା। ତେବେ ଏହି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେବା ପରେ ଭାରତ ଏୟାର ଷ୍ଟ୍ରାଇକ୍ କରି ଆତଙ୍କ ଆକ୍ରମଣର କଡ଼ା ଜବାବ ଦେଇପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଏୟାର ଷ୍ଟ୍ରାଇକ୍କୁ ନେଇ ବଡ଼ ଅପଡେଟ୍ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।